ଆଟାକର ଚିତ୍ର ଆମେ ଦେଖାଉଛୁ। ଡ୍ରୋନରେ ବମ୍ ଆଟାକ୍ ହେଉଛି ଏବଂ ଭିନ୍ନ ଭିନ୍ନ ଜାଗାରେ ଭାରତ କେମିତି ଆଟାକ୍ କରୁଛି ପାକିସ୍ତାନର ଗୋଟିଏ ପରେ ଚିତ୍ର। ପାକିସ୍ତାନରେ ପଶିଲା ଭାରତ, ଭାରତୀୟ ସେନାର କଡ଼ା କାର୍ଯ୍ୟାନୁଷ୍ଠାନ। ଆଉ ଏ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ ନଜର ରଖିଛନ୍ତି ତିନି ସେନା, ନଜର ରଖିଛନ୍ତି ଏନ୍ଏସ୍ଏ, ନଜର ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ, ନଜର ରଖିଛନ୍ତି ପ୍ରଧାନମନ୍ତ୍ରୀ। ଇଏ ଦେଖନ୍ତୁ, ଇଏ କୌଣସି ଏକ ଦ୍ୱୀପ ଯେମିତି ସମୂହର ଚିତ୍ର ଦେଖାଯାଉଛି, କିନ୍ତୁ ଡ୍ରୋନରେ କେମିତି ହମଲା ହେଉଛି। ଇଏ ପାକିସ୍ତାନ ଯୋଉ ଚାଇନା ମାଲ ଧରିକି ବସିଛି, ଚାଇନା ମାଲ ଧରିକି ବସିଛି, ସେଠିକାର ଯୋଉ ବାୟୁ ପ୍ରତିରକ୍ଷା ସିଷ୍ଟମକୁ ଧରିକି ବସିଛି, ସେ ପ୍ରତିରକ୍ଷା ସିଷ୍ଟମକୁ ଧ୍ୱସ୍ତ କରାଯିବ।
ଅବିନାଶ, ଚୁପ୍ ବସିବା ତ କେତେ ଦିନ ଚୁପ୍ ବସିବା? ଆତଙ୍କବାଦକୁ କେତେ ଦିନ ଭାରତ ସହୁଥିବ? କେବେ ନା କେବେ ତ ମୁହଁ ଖୋଲିବ, କେବେ ନା କେବେ ତ ଆକ୍ସନ ନେବ। ଇଏ ହେଉଛି ସେ ଆକ୍ସନର ଚିତ୍ର, ଇଏ ହେଉଛି ଭାରତର ସେ କାଉଣ୍ଟର ଷ୍ଟ୍ରାଇକ୍ର ଚିତ୍ର, ଏ ହେଉଛି ପାକିସ୍ତାନ ଉପରେ ଭାରତର ପ୍ରଚଣ୍ଡ ପ୍ରହାରର ଚିତ୍ର। ଯେଉଁଭଳି ଭାବରେ ଡ୍ରୋନ୍ ଆକ୍ରମଣ କରୁଥିଲା ପାକିସ୍ତାନ, ପାକିସ୍ତାନର ସବୁ ଡ୍ରୋନ୍କୁ ବିଫଳ କରାଯାଇଛି ଏବଂ ଭାରତ ତରଫରୁ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଯାହା ଆସୁଛି, ପାକିସ୍ତାନ ଭିତରେ ବର୍ତ୍ତମାନ ସମୟରେ ଭାରତ ପଶି ସାରିଛି, ଜବାବୀ ଆକ୍ରମଣ ଆରମ୍ଭ ହୋଇସାରିଛି। ଇଏ ଦୃଶ୍ୟ ହେଉଛି ସେ ସମୟର ଯେତେବେଳେ ଡ୍ରୋନ୍ ଆକ୍ରମଣ କରାଯାଉଥିଲା, କିଭଳି ଭାବରେ ପାକିସ୍ତାନ ଯୋଜନାବଦ୍ଧ ତରିକାରେ ଭାରତର ସୈନ୍ୟ ଠିକଣା ଗୁଡ଼ିକୁ ଟାର୍ଗେଟ କରିଥିଲା। କିନ୍ତୁ ଭାରତ ପୂର୍ବରୁ ପ୍ରସ୍ତୁତ ଥିଲା ଏବଂ କାଉଣ୍ଟର ଷ୍ଟ୍ରାଇକ୍ ବା କାଉଣ୍ଟର ମେଜରମେଣ୍ଟ ନେଇଥିଲା ପାକିସ୍ତାନର ଆକ୍ରମଣକୁ ପ୍ରତିହତ କରିବା ପାଇଁକି।
ଆପଣ ବିକାଶ ଦେଖନ୍ତୁ, ପାକିସ୍ତାନ ଯେତେବେଳେ ଆକ୍ରମଣ କରୁଥିଲା ଗୋଟିଏ ଗୋଟିଏ ସଂଖ୍ୟାରେ ଆସୁଥିଲା। ଏ ସଂଖ୍ୟାକୁ ଆପଣ ଗଣି ପାରିବେନି ବିକାଶ। ଯୋଉ ସ୍କ୍ରିନରେ ଯୋଉ ଆକ୍ରମଣ ହେଉଛି, ଡ୍ରୋନ୍ ହମଲା ହେଉଛି, ଆକୁ ଆପଣ ଗଣି ପାରିବେନି। ଆଖି ପିଛୁଳାକେ ଶହ ଶହ ସଂଖ୍ୟାର ହମଲା ହେଉଛି। ଏ ହମଲାକୁ ପାକିସ୍ତାନ ସମ୍ଭାଳି ପାରିବ କି? ଏ ହମଲାକୁ ପାକିସ୍ତାନ ସମ୍ଭାଳି ପାରିବ କି? ଏ ପ୍ରଶ୍ନ ତ ସମସ୍ତେ ପାକିସ୍ତାନବାସୀ ନିଜକୁ ପଚାରିବାର ଉଚିତ। ଏ ସମସ୍ତ ପ୍ରଶ୍ନ ପାକିସ୍ତାନର ଆବାମ ନିଜକୁ ପଚାରିବାର ଉଚିତ। ତମେ ଗୋଟିଏ ଗୋଟିଏ ଆକ୍ରମଣ କଲେ ଆମେ ଶହ ଶହ ଆକ୍ରମଣ କରିବାକୁ ସମର୍ଥ। ଆମର ସିଷ୍ଟମକୁ ଦେଖନ୍ତୁ, ଏ ସିଷ୍ଟମକୁ ପାକିସ୍ତାନ ବୁଝିବାର ଆବଶ୍ୟକତା ଅଛି। ଏ ହମଲାକୁ କେମିତି ସମ୍ଭାଳିବ? ଗୋଟିଏ ଚାପୁଡ଼ା ମାରିଲେ ଇଏ ଚାପୁଡ଼ା ଶହ ଶହ ଚାପୁଡ଼ା ପାକିସ୍ତାନର ଗାଲରେ ବାଜିବ। ଆଉ ତିନିଟି ଫାଇଟର ଜେଟ୍କୁ ଖସାଇଛି ସେନା। ଇଏ ବଡ଼ ସୂଚନା ଆସୁଛି। ଭାରତ ଆରମ୍ଭ କଲା ପ୍ରତି ଆକ୍ରମଣ, ପାକିସ୍ତାନ ଉପରେ ଆକ୍ରମଣ ଏବଂ ଶହ ଶହ ଡ୍ରୋନରେ ହମଲା ହେଉଛି।
ये कोई दूसरा जहाज तो नहीं फायर कर रहे हो?
ଏ ହମଲାକୁ ପାକିସ୍ତାନ ସହିପାରିବ କି? ପାକିସ୍ତାନକୁ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ ଭାରତର ଇଏ ଯୋଜନା। କାହିଁକି ନା ଆପଣ ଜାଣିଥିବେ, ଭାରତ ପୁରା ଆତଙ୍କବାଦୀ ଆକ୍ରମଣକୁ ରିଟାଲିଏଟ୍ କରିବା ପାଇଁ ଚେଷ୍ଟା କରିଥିଲା।
ଅବିନାଶ, ନିଷ୍ପତ୍ତି ନେବାରେ ପାକିସ୍ତାନ ଯେତେ ବିଳମ୍ବ କରିବ ତା ପାଇଁ ବିପଦ ସେତେ ବଢ଼ି ବଢ଼ି ଚାଲିବ। ଆମେରିକା ନିର୍ଦ୍ଦେଶ ଦେଇସାରିଛି ପଛକୁ ହଟ, ଯଦି ଏହା ଯୁଦ୍ଧର ରୂପ ନିଏ ତେବେ ପାକିସ୍ତାନ ଭୟଙ୍କର ପରିଣତିର ସମ୍ମୁଖୀନ ହେବାକୁ ଯାଉଛି। ଯାହା ଘଟିବାକୁ ଯାଉଛି ପାକିସ୍ତାନ ସହିତ ତାହା କଳ୍ପନା ବି କରିନଥିବ। ଏ ଦୁଇଟି ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ ଯେ ଭାରତ କିଭଳି ଭାବେ ପାକିସ୍ତାନର ମିସାଇଲ ବା ଡ୍ରୋନ୍କୁ ପ୍ରତିହତ କରୁଛି ଏବଂ ଅନ୍ୟପଟେ କିଭଳି ଭାବରେ ଡ୍ରୋନ୍ ବା ମିସାଇଲ ଆଟାକ୍ କରାଯାଉଛି। ଗୋଟିଏ ପରେ ଗୋଟିଏ ଶହ ଶହ ମିସାଇଲକୁ ଫାୟାର କରାଯାଉଛି।
ये कोई दूसरा जहाज तो नहीं फायर कर रहे हो?
ଏପଟେ S-400 missile ସିଷ୍ଟମ ଛକିକି ବସିଛି।
ବିକାଶ, ଇନପୁଟ ଆସୁଛି ଆମକୁ, ରାସ୍ତାରେ ଲୋକମାନେ ଦୌଡ଼ିବା ଆରମ୍ଭ କଲେଣି। ସେ ଭିଜୁଆଲ ବି ଖୁବ୍ ଶୀଘ୍ର ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାକୁ ଆସିବ। ପାକିସ୍ତାନରେ ଲୋକ ରାସ୍ତାରେ ଦୌଡ଼ିବା ଆରମ୍ଭ କଲେଣି। ଏଭଳି ଆକ୍ରମଣ ସେମାନେ କେବେ ଦେଖିନଥିଲେ, ଆଉ ଏଭଳି ଆକ୍ରମଣରେ ସେମାନେ ବର୍ତ୍ତମାନ ସମୟରେ ହତଚକିତ ହେଉଛନ୍ତି।
ହାହାକାର ମଚିଛି, ହାହାକାର ମଚିଛି ପାକିସ୍ତାନରେ।
ପାକିସ୍ତାନର ସରକାର କଣ କରିବା ପାଇଁ ଚେଷ୍ଟା କରୁଛନ୍ତି? ବାରୁଦ ଗଦାରେ ନିଆଁ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି ବିକାଶ।
भाई, ये जो रेड रेड आप देख रहे हो ना, ये हमारे डिफेंस की है।
ପାକିସ୍ତାନର ସରକାର, ଆଇଏସ୍ଆଇ, ଅସୀମ ମୁନିର, ସେଠିକାର ଆତଙ୍କବାଦୀ ସମୂହ ଆଉ ତାର ଚିତ୍ର ଗୋଟିଏ ପଟେ ଦେଖନ୍ତୁ ଯେ କିଭଳି ଭାବରେ ଭାରତ ଆକ୍ରମଣ କରୁଛି।
तो आप देख रहे हो पूरी हमारी गाड़ी। ये मेन हमारी छन्नी सिटी है। तो देखो,
ଗଣି ପାରିବେନି ବିକାଶ, ଗୋଟିଏ ସେକେଣ୍ଡରେ ଆଖି ପିଛୁଳାକେ ଯୋଉ ଆକ୍ରମଣ ହେଉଛି, ଏ ଆକ୍ରମଣର ତୀବ୍ରତା ଯାଉଛି, ତାକୁ ଆପଣ ଗଣି ପାରିବେନି। ଏ ପାକିସ୍ତାନ ଏ ଆକ୍ରମଣକୁ ସହ୍ୟ କରିପାରିବ ତ? ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ଏ ଆକ୍ରମଣକୁ ପ୍ରତିହତ କରିପାରିବ ତ? ଇଏ ପ୍ରଶ୍ନ ପାକିସ୍ତାନର ପ୍ରତିଟି ଆବାମ ପଚାରୁଛନ୍ତି, ପାକିସ୍ତାନର ପ୍ରତିଟି ସାଧାରଣ ନାଗରିକ ପଚାରୁଛନ୍ତି। ଅସୀମ ମୁନିର ନିଜକୁ ପଚାରିବାର ଆବଶ୍ୟକତା ରହିଛି ବିକାଶ। ଇଏ ଡ୍ରୋନ୍ ହମଲାକୁ ଦେଖନ୍ତୁ ଆଉ ଇଏ ପାକିସ୍ତାନର ହମଲାକୁ ଦେଖନ୍ତୁ। ପାକିସ୍ତାନର ଯେତେବେଳେ ଗୋଟିଏ ଗୋଟିଏ ହମଲା ବାଣ ଫୁଟିଲା ଭଳି, ବାହାଘର ପ୍ରସେସନରେ ଯେମିତି ବାଣ ଫୁଟେ ସେମିତି ଆସୁଛି, ଆଉ ଭାରତର ଏୟାର ଡିଫେନ୍ସ ସିଷ୍ଟମ ତାକୁ ଖାଇଯାଉଛି। କିନ୍ତୁ ଆଖି ପିଛୁଳାକେ ଯେତେବେଳେ ଶହ ଶହ ସଂଖ୍ୟାରେ ଡ୍ରୋନ୍ ପାକିସ୍ତାନ ଉପରେ ପଡୁଛି, ପାକିସ୍ତାନରେ ହାହାକାର ମଚୁଛି, ସେଠିକାର ସାଧାରଣ ଜନତା ରାସ୍ତାକୁ ଆସୁଛନ୍ତି, ହାହାକାର ମଚି ଯାଉଛି।
ये कोई दूसरा जहाज तो नहीं फायर कर रहे हो?
ବର୍ତ୍ତମାନ ସମୟରେ ସମୟ ହେଉଛି 10ଟା 20 ମିନିଟ୍ ସମୟ। ଲୋକ ଖାଇ ପିଇ ସାରୁଥିବେ, ଲୋକ କିଏ ଖାଇ ପିଇବାକୁ ଯାଉଥିବ। ଏଭଳି ଏକ ସ୍ଥିତିରେ ଯେତେବେଳେ ଡ୍ରୋନ୍ରେ ହମଲା ହେଉଛି, ସେତେବେଳେ ପାକିସ୍ତାନ ଆକୁ ସହ୍ୟ କରିପାରିବ ତ?
हाँ।
ଯଦି ପାରୁଛି ତାହେଲେ ଏଇଠି ଏସ୍କାଲେଟ୍ ବନ୍ଦ କରୁ, ଏଇଠି ଏସ୍କାଲେଟ୍ ବନ୍ଦ କରୁ, ଏଇଠି ଉତ୍ତେଜନା ବନ୍ଦ କରୁ ପାକିସ୍ତାନ।
भाई, ये जो रेड रेड आप देख रहे हो ना, ये हमारे डिफेंस की है।
ଇଏ ଚାପ ତ ଆମେରିକା ପକେଇଛି।
ଅବିନାଶ, ବଡ଼ ଅପଡେଟ୍, ଭୁଜରେ ବର୍ତ୍ତମାନ ସମୟରେ ବ୍ଲାକଆଉଟ୍ କରିଦିଆଗଲା।
तो आप देख रहे हो पूरी हमारी गाड़ी।
ଭୁଜରେ ବର୍ତ୍ତମାନ ସମୟରେ ବ୍ଲାକଆଉଟ୍ କରିଦିଆଗଲା।
ये मेन हमारी छन्नी सिटी है।
ପାକିସ୍ତାନର ମିସାଇଲ ସେଠାରେ ମଧ୍ୟ ଆକ୍ରମଣ କରିବା ପାଇଁ ଯୋଜନା କରୁଛି।
तो देखो।
ବର୍ତ୍ତମାନ ସମୟରେ ବ୍ଲାକଆଉଟ୍ କରିଦିଆଯାଇଛି। ଇଣ୍ଟେଲିଜେନ୍ସର ରିପୋର୍ଟ ମିଳିବା ପରେ ଭୁଜରେ ବ୍ଲାକଆଉଟ୍ କରିଦିଆଯାଇଛି। ଭାରତୀୟ ସେନା ଆଲର୍ଟରେ ରହିଛି ଏବଂ Missile, anti missile defence system ଯାହା ରହିଛି ଭାରତର S-400, ତାହା ମଧ୍ୟ ଆଲର୍ଟରେ ରହିଛି। ପାକିସ୍ତାନ ତରଫରୁ ସବୁ ଠିକଣାକୁ ଆକ୍ରମଣ କରାଯାଉଛି। ବର୍ତ୍ତମାନ ସମୟରେ ଗୋଟି ଗୋଟି କରି ଭାରତର ସୀମାନ୍ତ ରାଜ୍ୟଗୁଡ଼ିକୁ ଟାର୍ଗେଟ କରାଯାଉଛି। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଫେଜ୍ ବାଇ ଫେଜ୍ ଟାର୍ଗେଟ କରୁଛି ପାକିସ୍ତାନ। କିନ୍ତୁ ପାକିସ୍ତାନ ଭୁଲି ସାରିଛି ଯେ ଭାରତ ପ୍ରସ୍ତୁତ ରହିଛି। ଏପର୍ଯ୍ୟନ୍ତ ପାକିସ୍ତାନର କ୍ଷୟକ୍ଷତି ଯଦି ଆପଣ ଆକଳନ କରିବେ ଯେ ଏହାର ସମସ୍ତ ମିସାଇଲ ନଷ୍ଟ ହୋଇସାରିଛି, ସମସ୍ତ ଡ୍ରୋନ୍ ନଷ୍ଟ ହୋଇସାରିଛି, ତିନୋଟି ଫାଇଟର ଜେଟ୍ ନଷ୍ଟ ହୋଇସାରିଛି।
ये कोई दूसरा जहाज तो नहीं फायर कर रहे हो?
ତଥାପି ପାକିସ୍ତାନ ଲାଗିଛି ଏକ ପ୍ରତିଶୋଧ ନେବା ପାଇଁ କହିପାରିବା ଏହାର ବଦମାସି।
ବିକାଶ, ଆପଣ ଜାଣିଥିବେ ଯେ କିଭଳି ଭାବରେ ପାକିସ୍ତାନ 2 ଦିନ ତଳେ ମିଛ କହିଥିଲା ଯେ ଭାରତର ଲଢୁଆ ବିମାନକୁ ସେମାନେ ଖସେଇଥିଲେ। ଭାରତ କହିଥିଲା ଯେ ପାକିସ୍ତାନ ମିଛ କହୁଛି, ଆଉ ଗ୍ଲୋବାଲ ଟାଇମ୍ସ ଛାପିଥିଲା, ଚୀନର ଗ୍ଲୋବାଲ ଟାଇମ୍ସ ମିଛ ଖବରକୁ ପାକିସ୍ତାନର ଛାପିଥିଲା। ଆଉ ୟାକୁ କଡ଼ା ଭାବରେ ଭାରତର ବୈଦେଶିକ ମନ୍ତ୍ରାଳୟ, କଡ଼ା ଭାବରେ ଆମର ସେନା, ଏ ଡିପାର୍ଟମେଣ୍ଟ ସମସ୍ତେ ଖଣ୍ଡନ କରିଥିଲେ ଯେ ପାକିସ୍ତାନ ମିଛ କହୁଛି।
ये जो रेड रेड आप देख रहे हो ना, ये हमारे डिफेंस के हैं। तो आप देख रहे हो कितने सारे जा रहे हैं। ये मेन हमारी छन्नी सिटी है।
କିନ୍ତୁ ପାକିସ୍ତାନ ଆଉ ମିଛ କହିକି ରହିପାରିବ ନାହିଁ। ପାକିସ୍ତାନ ଏଥର ବିଳବିଳେଇ ହବ। ପାକିସ୍ତାନ ବିଳବିଳେଇ ହଉଛି। ପାକିସ୍ତାନ ସତ କହିବ। କେତୋଟି ବିମାନ ନେଇକି ଆସିଥିଲା, କେତୋଟି ବିମାନ ରହିଲା, ଗଣିବ ସ୍କୋର କେତେ ପାକିସ୍ତାନର। ପାକିସ୍ତାନ ଗଣିବ ସ୍କୋର କେତେ ପ୍ରକୃତରେ ହେଲା। 26 ଜଣକୁ ମାରିଥିଲେ, 100ରୁ ଉର୍ଦ୍ଧ୍ୱ ଆତଙ୍କବାଦୀ ଆମେ ମାରିଛନ୍ତି ସେଠି, ଏବଂ ତାପରେ ସେମାନେ ସାଧାରଣ ଲୋକଙ୍କ ଉପରେ ଅସ୍ତ୍ର ପ୍ରୟୋଗ କରିବାକୁ ଚେଷ୍ଟା କରିଛନ୍ତି। ସୀମାରେ 14-15 ଜଣକୁ ମାରିଛନ୍ତି, ଯବାନକୁ ମାରିଛନ୍ତି। ତା ପରର ଦଶା ଭୋଗୁଛି ପାକିସ୍ତାନ। ଦିଶା କ'ଣ ହବ ତାହା ଭାରତ ସ୍ଥିର କରିବ। ତମେ ଗୋଟିଏ ଗୋଟିଏ ମିସାଇଲ ଛାଡ଼ିବ, ଭାରତ ଶହ ଶହ ସଂଖ୍ୟାରେ ଡ୍ରୋନ୍ ହମଲା କରିବେ। ଆଖି ପିଛୁଳାକେ ଯିବ, ଗଣି ପାରିବନି, ଆମେ ଗଣି ପାରିବନି, କୌଣସି ସ୍କ୍ରିନ୍ରେ ଆମେ ଗଣି ପାରିବାନି ଆକୁ।
ये कोई दूसरा जहाज तो नहीं फायर कर रहे हो?
ଶହ ଶହ ସଂଖ୍ୟାର ଡ୍ରୋନ୍ ହମଲା ଯେତେବେଳେ ହବ, ପାକିସ୍ତାନ ତାକୁ ସମ୍ଭାଳି ପାରିବ ତ? ପାକିସ୍ତାନ ସମ୍ଭାଳି ପାରୁଛି ତ? ସେଠିକାର ସାଧାରଣ ଜନତା ବି ସେମିତି ଥିବେ, ସେମାନେ ଯୁଦ୍ଧ ଚାହୁଁନଥିବେ। ସେମାନେ ଜାଣିଛନ୍ତି ତାଙ୍କର ସ୍ଥିତି କ'ଣ, ସେମାନେ ଜାଣିଛନ୍ତି ତାଙ୍କର ଦେଶର ଅର୍ଥନୈତିକ ଅବସ୍ଥା କ'ଣ, ସେମାନେ ଜାଣିଛନ୍ତି ସେମାନଙ୍କ ଦେଶକୁ ବିଶ୍ୱ ସମୁଦାୟ କୋଉ ନଜରରେ ଦେଖୁଛି।
ये जो रेड रेड आप देख रहे हो ना, ये हमारे डिफेंस के हैं।
ଆଇଏମ୍ଏଫ୍ ପଇସା ଦେଲେ ସେମାନଙ୍କର ଦେଶ ଚାଲିବ, ଏମିତି କିଛି ସ୍ଥିତି ଅଛି।
तो आप देख रहे हो कितने सारे जा रहे हैं।
ସେମାନଙ୍କୁ ଏଫଏଟିଏଫ୍ କେତେବେଳେ କଳା ତାଲିକାଭୁକ୍ତ କରିବ, ଏ ଶଙ୍କା ଭିତରେ ସେମାନେ ଅଛନ୍ତି।
ये मेन हमारी छन्नी सिटी है। ये देखो
ସେମାନଙ୍କ ପାଖକୁ ପାଣି ଯିବା ପାଇଁ ବର୍ତ୍ତମାନ ସମୟରେ ଚିନ୍ତା ରହୁଛି। କେତେବେଳେ ପାଣି ଭୁସ୍କି ଯାଉଛି ତ କେତେବେଳେ ପାଣି ଠପ୍ ହେଇଯାଉଛି। ଏଭଳି ସ୍ଥିତିରେ ସେମାନେ ଦେଶକୁ ଜାଣିଛନ୍ତି, ସେମାନେ ସେହବାଜ ସରିଫକୁ ଜାଣିଛନ୍ତି, ସେମାନେ ଆସିମ ମୁନିରକୁ ଜାଣିଛନ୍ତି, ସେମାନେ ଜାଣିଛନ୍ତି ପୁରା ଆତଙ୍କିସ୍ତାନକୁ। ତାପରେ ବି ଏତେ ବଡ଼ ବଡ଼ ଡ୍ରୋନ୍ ହମଲାକୁ ସେମାନେ କେମିତି ସହ୍ୟ କରିବେ? ଯୁଦ୍ଧ ହବ, ଯୁଦ୍ଧର ପରିଣାମ ଭୟଙ୍କର ହୁଏ, ଏକଥା ସମସ୍ତେ ଜାଣିଛନ୍ତି। କେହି ବି ଯୁଦ୍ଧ ସପକ୍ଷରେ ନଥାନ୍ତି। କିନ୍ତୁ ଭାରତର ଆତ୍ମସ୍ୱାଭିମାନ ଅଛି, ଭାରତର ଆତ୍ମ ଅଭିମାନ ଅଛି। ଭାରତ ସେ ପର୍ଯ୍ୟନ୍ତ ଆତଙ୍କବାଦୀଙ୍କୁ ଆଉ ସହିବ ନାହିଁ ଯେତେବେଳେ ନିରୀହ ନିରସ୍ତ୍ର ଲୋକକୁ ଲୁଚି ଛପି ଆମର ଭୌଗୋଳିକ ସୀମାରେଖାର ପୁରା ତାର ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବ।
ଅବିନାଶ, ବଡ଼ ଅପଡେଟ୍ ଆସୁଛି। ସେନା ତରଫରୁ ସୂଚନା ଆସିଲା, ପାକିସ୍ତାନ ତରଫରୁ କରାଯାଇଥିବା ପଠାନକୋଟ, ଉଧମପୁର ଏବଂ ଜମ୍ମୁ କାଶ୍ମୀରର ଯେଉଁ ସବୁ ସ୍ଥାନରେ ମିସାଇଲ ଆଟାକ୍ କରାଯାଇଥିଲା, ସେଥିରେ ଭାରତର କୌଣସି କ୍ଷୟକ୍ଷତି ଘଟିନାହିଁ ଏବଂ ସମସ୍ତ ମିସାଇଲ ଏବଂ ଡ୍ରୋନକୁ ନ୍ୟୁଟ୍ରାଲାଇଜ କରିଛି ସେନା। ଇଏ ସେନା ପକ୍ଷରୁ ଅଫିସିଆଲ ଷ୍ଟେଟମେଣ୍ଟ ସାମ୍ନାକୁ ଆସୁଛି ଯେ ପାକିସ୍ତାନ ଯେଉଁ ପ୍ରୟାସ କରିଥିଲା, ଏଥିରେ ସେ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛି। ପାକିସ୍ତାନ ଫେଲ୍ ମାରିଛି ଭାରତରେ ପୁଣି ଥରେ ବିଶୃଙ୍ଖଳା ବା ପୁଣି ଥରେ ଆତଙ୍କରାଜ ସୃଷ୍ଟି କରିବାରେ। ସେନା ତରଫରୁ ଜାରି କରାଯାଇଛି ସୂଚନା, ଜମ୍ମୁ, ପଠାନକୋଟ, ଉଧମପୁର ଏବଂ କାଶ୍ମୀରର ସୀମାନ୍ତ ଅଞ୍ଚଳରେ ଡ୍ରୋନ୍ ଏବଂ ମିସାଇଲ ଜରିଆରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା ପାକିସ୍ତାନ, କିନ୍ତୁ କୌଣସି କ୍ଷୟକ୍ଷତି ଘଟିନାହିଁ ଏବଂ ସେନା ତରଫରୁ ମୁହଁତୋଡ଼ ଜବାବ ଦିଆଯାଇଛି, ଇଣ୍ଟରସେପ୍ଟ କରାଯାଇଛି ଏବଂ ନ୍ୟୁଟ୍ରାଲାଇଜ କରାଯାଇଛି ସମସ୍ତ ମିସାଇଲ ଏବଂ ଡ୍ରୋନ୍କୁ। ପାକିସ୍ତାନ ଯେତେ ଚେଷ୍ଟା କଲେ ବି ବିଫଳ ହେବ। ଭାରତ ସମସ୍ତ ପ୍ରସ୍ତୁତି କରିସାରିଛି। ସେପଟେ ପାକିସ୍ତାନ ଆଉ ଚାଲିବନି, କାହିଁକି ନା ଭାରତର ଡ୍ରୋନ୍, ଭାରତର ମିସାଇଲ ବର୍ତ୍ତମାନ ସମୟରେ ପାକିସ୍ତାନ ସୀମା ଭିତରେ। କୁହାଯାଉଛି 4ରୁ 5 ସୀମାନ୍ତ ରାଜ୍ୟ ଯାହା ରହିଛି ପାକିସ୍ତାନର, ରାୱଲପିଣ୍ଡି କୁହନ୍ତୁ ବା ଲାହୋର କୁହନ୍ତୁ, ଅନେକ ସ୍ଥାନରେ ବର୍ତ୍ତମାନ ସମୟରେ ଭାରତର ଡ୍ରୋନ୍ ହିଟ୍ କରିଛି।
ये कोई दूसरा जहाज तो नहीं फायर कर रहे हो?
ବିକାଶ, ଆମେ ଯୋଉ କଥା କହୁଥିଲେ ସେଇ କଥା ସେନା ଜଣେଇଛି ଅଫିସିଆଲି। ଆଉ ଏକ କଥା ଭାରତୀୟ ସେନା ଲେଖିଛି, ଭାରତୀୟ ସେନା ଆଉ ଏକ କଥା ଲେଖିଛି, "ईट का जवाब पत्थर से दिया जाएगा।" ଇଟାର ଜବାବ ପଥରରେ ଦିଆଯିବ।
भाई, ये जो रेड रेड आप देख रहे हो ना, ये हमारे डिफेंस के हैं।
ତମେ ଇଟା ମାରିବ, ତମ ଉପରେ ପଥର ପଡ଼ିବ। ତମେ ଆମ ମୁଣ୍ଡ ଫଟେଇବା ପାଇଁ ଚେଷ୍ଟା କରିବ, ଭାରତ ପୁରା ତମକୁ ଧ୍ୱସ୍ତ ବିଧ୍ୱସ୍ତ କରିବ।
तो आप देख रहे हो कितने सारे जा रहे हैं। ये मेन हमारी छन्नी सिटी है।
ଏ କଥା ଭାରତ କହିଛି।
ये देखो।